ଶ୍ରୀମୟୀ ମିଶ୍ର ଯେତେବେଳେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜେଡିକୁ ଟାର୍ଗେଟ କରି ଆସୁଛନ୍ତି। ଏବଂ ବିଶେଷ କରି ଯଦି ଦେଖିବା ତାହେଲେ କେତେବେଳେ ଧୃତରାଷ୍ଟ୍ର ଉପାଖ୍ୟାନ କଥା କୁହନ୍ତୁ, କେତେବେଳେ ଦୁଶାସନ ଦୁର୍ଯ୍ୟୋଧନ ଉପାଖ୍ୟାନ କଥା କୁହନ୍ତୁ, ବର୍ତ୍ତମାନ ସେ କିଛି ସମୟ ପୂର୍ବରୁ ଗୋଟିଏ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଯେଉଁଥିରେ କି ସେ ଟାଇଟାନିକ୍ ଉପାଖ୍ୟାନ ଦର୍ଶାଇଛନ୍ତି ଏବଂ ତା ଦେହରେ ସେ ଶକ୍ତି ନାନୀ ଭାବରେ ଟାର୍ଗେଟ କରିଛନ୍ତି ସୁଜାତା କାର୍ତ୍ତିକେୟନକୁ, ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଯେଉଁଥିପାଇଁ ଦଳ ବୁଡ଼ୁଛି ସେଥିପାଇଁ ମଧ୍ୟ କିଛି ଉପାଖ୍ୟାନରେ ମଧ୍ୟ ସ୍ପଷ୍ଟତା ଆଣୁଛନ୍ତି। ଏବଂ ପ୍ରଥମ ଦୁଇ ତିନିଟି ପଙ୍କ୍ତି ଯଦି ଆମେ ଦେଖିବା ତାହେଲେ ଶକ୍ତି ନାନୀ ଯାହା ଜଣାପଡ଼ୁଛି ଯେ ପରୋକ୍ଷରେ ଇଏ ସୁଜାତା କାର୍ତ୍ତିକେୟନକୁ ଟାର୍ଗେଟ କରୁଛନ୍ତି, ସେ କୁଆଡ଼େ ଚକ୍ରାନ୍ତ କରୁଛନ୍ତି ଦଳରେ ଯୋଗ ଦେବେ ଏବଂ ଦଳରେ ଯୋଗ ଦେଇ ସିଧାସଳଖ ଭାବରେ ରାଜ୍ୟସଭା ଯିବା ପାଇଁ। ତେବେ ଯେଉଁମାନେ ଓଡ଼ିଆ ପୁଅ ସେମାନେ ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଯେଉଁଭଳି ଭାବରେ ମେଡିକାଲରେ ଥିବାବେଳେ ସେଠାରେ କିଛି ନେତା, ଛାମୁଆ ନେତା ସିଧାସଳଖ ଭାବରେ ସୁଜାତା କାର୍ତ୍ତିକେୟନଙ୍କ ସହିତ ଆଲୋଚନା କରୁଥିଲେ, ତା ସେ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛନ୍ତି ଏବଂ ସେଇ ନେତାମାନଙ୍କୁ ବର୍ତ୍ତମାନ ନୂଆପଡ଼ା ଦାୟିତ୍ୱ ଦିଆଯାଇଛି ଏବଂ ସେଇ ବିଜେଡିର ବରିଷ୍ଠ ନେତାମାନେ ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇଛନ୍ତି। କିନ୍ତୁ ଦେଖିବାର କଥା ହେଉଛି ସେଇ ଯେଉଁ ନେତାମାନେ ଏ ଯେଉଁ ଅଣ ଓଡ଼ିଆ ଦମ୍ପତିକୁ ଗ୍ରହଣ କରୁଛନ୍ତି ନା ନାହିଁ। ଯେଉଁଭଳି ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ନୂଆପଡ଼ାରେ ଯେଉଁଭଳି ଭାବରେ ମାମୁଁ ଘର କୁହାଗଲା କିନ୍ତୁ ମାମୁଁ ଘର ଖୋଜା ଚାଲିଛି, ସେଇଭଳି ଭାବରେ ଯାହା କହୁଛନ୍ତି କେନ୍ଦ୍ରାପଡ଼ା ତାଙ୍କ ବାପଘର ତା ମଧ୍ୟ ଖୋଜା ଚାଲିଛି ଏବଂ ଯିଏ ଜାମସେଦପୁରର ପାଣି ପବନରେ ବଢ଼ିଛି ସେ କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ବୁଝିବ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ବୁଝିବ, ତାକୁ ନେଇକି ମଧ୍ୟ ଟାର୍ଗେଟ କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଶକ୍ତି ନାନୀ ବର୍ତ୍ତମାନ ବିଭାଗ ବିହୀନ ଏବଂ ସୁଭଦ୍ରା ମାଆମାନଙ୍କୁ ଛୁଇଁ ପାରୁନାହାନ୍ତି। ଏକଥା କହି ରାଜ୍ୟ ସରକାରଙ୍କୁ ପ୍ରଶଂସା ଭୂୟସୀ ପ୍ରଶଂସା କରିଥିବା ବେଳେ ବିଜେଡିକୁ ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ଏଇଥିପାଇଁ ଟାର୍ଗେଟ କରିଥାଇ ପାରନ୍ତି ଯେ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା ତାଙ୍କ ବିରୋଧରେ ହୁଏତ ତାର ମୁଖ୍ୟ ପୁରୋଧା ମଧ୍ୟ ସେ ଥାଇପାରନ୍ତି, ଏ କଥାକୁ ନେଇକି ସନ୍ଦେହ ମଧ୍ୟ ରହିଛି ଅନେକ ସମୟରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥାଟି ଉଲ୍ଲେଖ କରିଛନ୍ତି ଯେ ଯେଉଁମାନେ ଟ୍ୟୁସନ୍ ହେଉଥିଲେ ଯେଉଁ ବରିଷ୍ଠ ନେତାମାନେ, ସେ ବରିଷ୍ଠ ନେତାମାନେ ବର୍ତ୍ତମାନ ନୂଆପଡ଼ା ଦାୟିତ୍ୱରେ ଅଛନ୍ତି। ତ ମୋଟାମୋଟି ଭାବରେ ଯଦି ଦେଖାଯାଏ ତାହେଲେ ଶ୍ରୀମୟୀଙ୍କର ଏଇ ଯେଉଁ ଟାଇଟାନିକ୍ ଉପାଖ୍ୟାନ, ଏ ଟାଇଟାନିକ୍ ଉପାଖ୍ୟାନ ସିଧାସଳଖ ଭାବରେ ଦଳକୁ ଯିଏ ପରିଚାଳନା କରୁଛନ୍ତି ପାଣ୍ଡିଆନ ଦମ୍ପତି ତାଙ୍କ ଉଦ୍ଦେଶ୍ୟରେ କରାଯାଇଛି। ଏବଂ ଏଇଥର ଯଦି ଦେଖିବା ତାହେଲେ ସିଧାସଳଖ ଭାବରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର, ଯେଉଁଥିରେ କି ସେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ସେ କିଭଳି ଭାବରେ ଛଟପଟ ହେଉଛନ୍ତି କ୍ଷମତାକୁ ହାସଲ କରିବା ପାଇଁ, ଯେଉଁଭଳି ଭାବରେ ଶକ୍ତି ମିଶନ ଶକ୍ତିର ଡାଇରେକ୍ଟର ଥିଲାବେଳେ ସେ ସମୟରେ ଇଲେକ୍ସନ କମିଶନ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ବିଭାଗରୁ ନିବୃତ୍ତ ରଖିଥିଲେ, ଏ ପଦକ୍ଷେପ ନିଆଯାଇଥିଲା। ତ ବର୍ତ୍ତମାନ ସେ ଚାହୁଁଛନ୍ତି କିଭଳି ଭାବରେ ଦଳ ସହିତ ଯୋଗ ଦେବେ, ଅର୍ଥାତ୍ ବିଜେଡିକୁ ଆସିବେ, ଯୋଗ ଦେବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ବର୍ଷ ଜାଣିଛନ୍ତି ଆପଣ 4ଟି ରାଜ୍ୟସଭା ସିଟ୍ ଖାଲି ହେଉଛି ଏବଂ 4 ନମ୍ବର ସିଟ୍ଟି ମଧ୍ୟ ହୁଏତ ବିଜେଡି ଖାତାକୁ ଯାଇପାରେ ସଂଖ୍ୟା ଦୃଷ୍ଟିରୁ। ତେଣୁକରି ସେଥିପାଇଁ ମଧ୍ୟ ଯେଉଁ ଗୋଟିଏ ସିଟ୍ ବିଜେଡି ଖାତାକୁ ଯିବ ସେଇ ଖାତାରେ ଯିବାକୁ ଚାହୁଁଛନ୍ତି ହୁଏତ ସୁଜାତା କାର୍ତ୍ତିକେୟନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।